ବର୍ଷା ହେଇନାହିଁ, କିନ୍ତୁ ଚୁଲି ଟିକେ ଓଦା ଅଛି ଯେହେତୁ, ସେଇଥିପାଇଁ ଧୂଆଁ ହେଉଛି, ଜଳୁଛି, ମାନେ କୁହୁଳି କୁହୁଳି ଜଳୁଛି ଭିତରେ ଭିତରେ। ଗୋଟେ ମଣିଷ ରାଗିଗଲା ପରେ ଯେମିତି ଭିତରେ ଭିତରେ ରାଗିଥାଏ, ଆଉ ଗୋଟେ ମଣିଷ ରାଗିଗଲା ପରେ ବାହାରେ ବାହାରେ ରାଗିଥାଏ। ମାନେ ଯିଏ ମଦ ପିଇଥାଏ ବାହାରେ ରାଗେ, ଆଉ ଯିଏ ଗଞ୍ଜେଇ ଖାଇଥାଏ ଭିତରେ ଭିତରେ ରାଗେ। ଇଏ ସେଇ ରକମ ଟିକେ ଓଦା ଅଛି ବୋଲିକି ଟିକେ ଭିତରେ ଭିତରେ କୁହୁଳିକି ଜଳୁଛି। ବହୁତ କଷ୍ଟ କରିକି ଖାଇବାକୁ ପଡ଼ିବ। ଆଉ ଦେଖିବା କ'ଣ ହେଉଛି ଆଗକୁ, ଆଉ କ'ଣ କ'ଣ ହେବ ଆଜି ଆଇଟମ୍ ସବୁ କିଛି ଦେଖିବା। ବର୍ତ୍ତମାନ ଅଦା ରସୁଣ ଆମର ଛଡ଼ା ଛଡ଼ି କଡ଼ାକଡ଼ି ହେଉଛି। ରିଙ୍ଗରେ ଫେସି ଦେବେ କୁଚ କୁଚ କରିକି, ତାପରେ ଦେଖିବା ଆଉ କେଉଁ ଏ ମସଲାକୁ କେଉଁ ଆଉ ଆଇଟମ୍ ସବୁ ଦେଖିବା। ଆଉ ଇଏ କଭରରେ କ'ଣ ଅଛି, ସେ ମସଲା ସାଙ୍ଗରେ ଏ କଭରଟା ପଡ଼ିବ। ପଡ଼ିସାରିଲା ପରେ ଦେଖିବା କ'ଣ ହେଉଛି। ଆଉ ନା କହିବାର ମନେ ନାହିଁ। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ତାପରେ ଆଉ ଜାଣିନି।
ସମୁଦ୍ର ମହୁରାଳି ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ଦେଖିଲା ବେଳକୁ କାଠ ଥାଲି ଶାଗ ତ ଖାଇବାରେ ଭଲ ଲାଗେ।
କଢ଼ା ଗରମ ହେଲେ ପଡ଼ିବ ମାଛ ଭଜା ହେବ। ଗରମ ହେଉଛି ବର୍ତ୍ତମାନ। କାଇଁ? ପୁରା ଦେଶୀ ମାଛ ଗଡ଼ିଆରୁ ଧରା ହେଉଥିଲା, ସେଠୁ ନେଇକି ଆସିଛି। ଆଉ ସେ ମାଛ ବହୁତ ମୁଁ ଆଶା କରୁଛି ଯେ ଟେଷ୍ଟ ଲାଗିବ। ବର୍ତ୍ତମାନ ଆମେ ଟେଷ୍ଟ କରିନାହାନ୍ତି। ଆଉ ରଜରେ କିଏ କ'ଣ କେତେ ଲୋକ କେତେ ରକମ ଆଇଟମ୍ କରିକି ଖାଇଲେ, କିନ୍ତୁ ଆମର ସେ ଭାଗ୍ୟ ନଥିଲା। ଆମେ ଯେହେତୁ ଯାତ୍ରାରେ ଥିଲୁ, ଆଉ କିଛି କରି ହେଇନଥିଲା। ତଥାପି ଚେଷ୍ଟା କରିଥିଲୁ କିଛି କରିବା ପାଇଁ। ଆଉ ଦେଖିବା ବୁଧବାର ଦିନ ଆଉ କ'ଣ କେମିତି କରିବା, କରିକି ଟିକେ ଖାଇବା। ଆଉ ବର୍ତ୍ତମାନ ହେଇସାରିଛି, ଦେଖିପାରୁଥିବେ। ଝୋଳ ନାହିଁ, ପୁରା ମାଖମାଖିଆ ହେଇଛି ମାଛ, ଦେଶୀ ମାଛ ପୁରା ଫ୍ରାଏ ହେଇଛି। ଭାତ ଆଉ ସେଠି ଦଳା ହେଉଛି ସବୁ ରକମ ବାଇଗଣ, ଟମାଟର, ସେସବୁ ଦଳା ହେବ। ଆଉ ଗୋଟେ ଆମ୍ବ ଅଛି, ଆଉ ଆମ୍ବ ବର୍ତ୍ତମାନ କଟା ହେବ। କଟା ହେଇସାରିଲା ପରେ ତାକୁ ସବୁ ଆମେ ଚାଖଣା କରିବା। ବର୍ତ୍ତମାନ ମୁଁ ଚାଖିକି କହୁଛି। ମାଛ ଟିକେ ଖଟା ପଡ଼ୁଛି ବୋଲି ଟିକେ ଦେଶୀ ମାଛଟା ଭଲ ଲାଗୁଛି। ଖଟା ଯଦି ନ ପକେଇଥାନ୍ତା, ଭଲ ଲାଗିନଥାନ୍ତା। ଆମ୍ବ ବିଦେଶୀ ଆମ୍ବ କିନ୍ତୁ କାମ ନୁହଁ। ମିଠା ଲାଗୁନି। ଦେଶୀ ଆମ୍ବ ଯେଉଁର ମିଠା ଲାଗୁଥିଲା, ବିଦେଶୀ ଆମ୍ବ ମିଠା ଲାଗୁନି। ରହିଲି, ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।